କୁକୁଡାଖଣ୍ଡି ବ୍ଲକରେ ପିତାମାତା ବିହୀନ ଶିଶୁଙ୍କ ନିମନ୍ତେ ବାଚସ୍ପତିଙ୍କ ଦ୍ୱାରା ରାସନ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାର କୁକୁଡାଖଣ୍ଡି ବ୍ଲକ ପରିସରରେ ଥିବା ସଭା ସମିତି ଗୃହରେ ଶୁକ୍ରବାର ଦିନ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ତରଫରୁ କୁକୁଡାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ରହୁଥିବା 83 ଜଣ ପିତାମାତା ବିହୀନ ଶିଶୁଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ରାଜ୍ୟ ବିଧାନସଭା ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାସନ ବାସ୍କେଟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ନିଜ ବକ୍ତବ୍ୟରେ କହିଥିଲେ ଯେ ଯେଉଁ ଶିଶୁମାନେ ନିଜର ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ଅରୁଣା ଅନୁଷ୍ଠାନ ଦେବଦୂତ ସାଜି ସହାୟତାର ହାତ ବଢ଼ାଇଥିବାରୁ ଢେର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ସିଡିପିଓ କୁସୁମ କୁମାରୀ ସାହୁ, ଅରୁଣାର ସମ୍ପାଦିକା ସୌଦାମିନୀ ରଥ, ଜିଲ୍ଲା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ସାଂସଦ ପ୍ରତିନିଧି ଟି ରଘୁପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁସ୍ମିତା ଭୋଇ, ମାର୍କଣ୍ଡ ମିଶ୍ର, ପ୍ରଶାନ୍ତ ସ୍ୱାଇଁ, ମନୋଜ ବେହେରା ପରିଚାଳନା କରିଥିଲେ। ବାଚସ୍ପତିଙ୍କ ଗସ୍ତ ସମୟରେ କୁକୁଡ଼ାଖଣ୍ଡି ବ୍ଲକର ଯୁବ ସଭାପତି ସଞ୍ଜୟ କୁମାର ସାହୁ, ଛାତ୍ର ସଭାପତି ରାଧାମୋହନ ସେଠୀ, ଲିଙ୍ଗରାଜ ପାଢ଼ୀ, ବିକାଶ ପଣ୍ଡା, ସନ୍ତୋଷ ପ୍ରଧାନ, ଅଜୟ ପ୍ରଧାନ, ଶିବଶଙ୍କର ସାହୁ, ରବୀନ୍ଦ୍ର କୁମାର ମହାରଣା, ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ଉମାଶଙ୍କର ସାମଲ, ପ୍ରଶାନ୍ତ କୁମାର ସ୍ୱାଇଁ, ଅଦଲ ଚେନେଆ, ରଙ୍କନିଧି ପଣ୍ଡା, ବଶିଷ୍ଠ ଜେନା, ବସନ୍ତ ସ୍ୱାଇଁ, କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ସମେତ ଅନ୍ୟ ସରପଞ୍ଚ, ସମିତି ସଭ୍ୟ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ।
ଆଉ ଅରୁଣା ଉଭୟ ମିଶିକରି ଆମର ଯେଉଁ ପିଲାମାନେ ଗତ କୋଭିଡ଼ ସମୟରେ ଅର୍ଫାନ ହେଇଯାଇଛନ୍ତି, ବାପା ମା ମାନେ ହରାଇଛନ୍ତି, ପ୍ୟାରେଣ୍ଟ ଦ୍ୱାରା ଅନ୍ୟ ଗାର୍ଡ଼ିଆନ୍ ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ପଦାର୍ଥ ସାହାଯ୍ୟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ପରିବାର କନସେପ୍ଟ ଅଛି, ସେ କନସେପ୍ଟରେ ଆଜି 2400 ଟଙ୍କାର ଖାଦ୍ୟ ପଦାର୍ଥ ଦିଆହେଇଛି। ଆଉ 2 ମାସ ପରେ ଆଉ 2400 ଟଙ୍କା ଦିଆହେବ। ଆଜି ସେଇ ପରିବାର 83 ପରିବାର
ଆମେରିକା ସବୁ ଜାଗା ଜାଣିବେ ହେଲା।
ସେମାନଙ୍କୁ
ହଁ, ଆମେରିକା
ଏଇଟା ସାମୟିକ ଭାବେ ଦିଆଗଲା।
ବାଟି।
ପରମାନେଣ୍ଟଲି କ'ଣ ବ୍ୟବସ୍ଥା ହେଇଛି?
ହଁ, ଏମିତି ଯେଉଁମାନେ ସବୁ ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରକାର ସାହାଯ୍ୟ ଦିଆଯିବ। କୋଉଟା ଭତ୍ତା ଦିଆଯିବ, କୋଉଟା ଘର ଦିଆଯିବ, କୋଉଟା ଚାଉଳ ଦିଆଯିବ। ଏମିତି ସବୁ ରିଲିଫ ଗୋଟେ ଏଣ୍ଟାୟାର ଚ୍ୟାନେଲ୍ ହେଇଛି, ଯେଉଁଟା ବ୍ଲକ ଦିଆହେଉଛି। ଅନଲାଇନରେ ଆପ୍ଲାଏ କଲା ପରେ ସମସ୍ତେ ପାଇବେ।
ସାର୍, ଗୋଟେ କଥା, ବର୍ତ୍ତମାନ ଗଞ୍ଜାମରେ ଆପଣ ତ ଜଣେ ମାତ୍ର ବରିଷ୍ଠ ନେତୃତ୍ୱ।
ଆଜି କୁକୁଡ଼ାଖଣ୍ଡି ବ୍ଲକରେ କାଥଲିକ ସର୍ଭିସେସ୍ ଆଉ ଅରୁଣା ଫାଉଣ୍ଡେସନ ତରଫରୁ ଫୁଡ୍ ବାସ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ଏଥିରେ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଆସିଥିଲେ ଏବଂ ଆମେ ଯେଉଁ କରୋନା ସମୟରେ ଯେଉଁ ଅନାଥ ଛୁଆମାନେ ଅଛନ୍ତି, ଯେଉଁମାନେ କି ବେସାହାରା ହେଇକି ଥିଲେ, ତାଙ୍କୁ ଫୁଡ୍ ବାସ୍କେଟ୍ ଦିଆହେଇଛି। ଜେନେରାଲି ପ୍ରଶାସନ ସବୁବେଳେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଯେଉଁମାନେ ବେସାହାରା ତାଙ୍କୁ ଯୋଡ଼ିବା ପାଇଁ ସବୁ ଚେଷ୍ଟା କରୁଛୁ। ଏମିତି କେତେ ଏନଜିଓ ମାନେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆଜି ଅରୁଣା ଫାଉଣ୍ଡେସନ ତରଫରୁ ଯେଉଁ ଅନାଥ ଛୁଆମାନେ କୁକୁଡ଼ାଖଣ୍ଡି ଅଛନ୍ତି, ତାଙ୍କ ପାଇଁ 2400 ଟଙ୍କାର ପାଖାପାଖି ଫୁଡ଼୍ ଆଇଟମ୍ ତାଙ୍କୁ ଦିଆହେଇଛି। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଅରୁଣାକୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ବିଭିନ୍ନ ସରକାରୀ ସ୍କିମ୍ ମାଧ୍ୟମରେ ଆଉ ଯେଉଁ ଅନାଥ ଛୁଆମାନେ ଅଛନ୍ତି, ତାଙ୍କ ସହିତ ଆମେ ଯୋଡ଼ି ହେବୁ।
ଜିଲ୍ଲା ମୁଖ୍ୟ ମନୋଜ କୁମାର ପାତ୍ର ଏବଂ ରବୀନ୍ଦ୍ରନାଥ ସାହୁ ଏବଂ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।